ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ବହୁତ ଜଲ୍ଦି ଆମେ କହିପାରିବା OISF, Odisha industrial security force ଏବଂ ହୋମଗାର୍ଡ଼ର ଯେ କି 2025ରେ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଗୋଟେ ବ୍ୟାଚ୍ ଆରମ୍ଭ କରିଛୁ, ଯାହାର ନାଁ ହେଲା ପ୍ରତିଜ୍ଞା ବ୍ୟାଚ୍। ଏଇ ବ୍ୟାଚ୍ରେ ଆପଣମାନେ OISF ଏବଂ ହୋମଗାର୍ଡ଼ର ଯେତେ ବି ସବୁ ସିଲାବସ୍ ରହୁଛି, ସବୁ ସିଲାବସ୍ ଆପଣମାନେ ଫ୍ରିରେ ପାଇପାରିବେ। ଠିକ୍ ଅଛି। ତ ଆମେ ବହୁତ ଜଲ୍ଦି ଆମର ଆରମ୍ଭ କରିଦେଇଛୁ, ଜିକେ ଆରମ୍ଭ ହୋଇଯାଇଛି ଏବଂ ଇଂଲିଶ କ୍ଲାସ୍ ବି ମଧ୍ୟ ଆରମ୍ଭ ହୋଇଯାଇଛି, ଯେ ଆଜିଠାରୁ ଆପଣମାନେ ରିଜନିଂ ବି ମଧ୍ୟ ପାଇପାରିବେ ପ୍ରତିଜ୍ଞା ବ୍ୟାଚ୍ରେ। ଠିକ୍ ଅଛି। ଯେଉଁଟାକି କ୍ଲାସ୍ ନମ୍ବର 1 ବା ପ୍ରଥମ କ୍ଲାସ୍ ଆମର ଆରମ୍ଭ ହୋଇଯାଇଛି ରିଜନିଂର। କେଉଁ ରିଜନିଂ ନା ନମ୍ବର ରିଜନିଂ। ଆମେ ରିଜନିଂର ଯେତେ ବି ସବୁ ସିଲାବସ୍ ୱାଇଜ୍ କୋଶ୍ଚିନ୍ ରହୁଛି, ଟପିକ୍ ରହୁଛି, ସବୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ବାସ୍, ଆପଣମାନେ ଆମକୁ ସପୋର୍ଟ କରିକି ଆମ ସହିତ ଶେଷ ପର୍ଯ୍ୟନ୍ତ ଚାଲନ୍ତୁ। ଆମେ ଆପଣଙ୍କୁ ନେଇକି ଆପଣଙ୍କ ଏମ୍ କତିରେ ପହଞ୍ଚେଇ ଦେବୁ। ଠିକ୍ ଅଛି। ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। 1ରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDF provide କରିଦେବି। ଠିକ୍ ଅଛି। ତ ପୁରା ବଢ଼ିଆ ବଢ଼ିଆ ଟ୍ରିକ୍ ଜାଣିବା, କେଉଁ ଟ୍ରିକ୍ରେ ରିଜନିଂ ସବୁ କୋଶ୍ଚିନ୍ ସଲ୍ଭ ହେଉଛି। ଠିକ୍ ଅଛି। ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା, ଯେଉଁଟାକି ଆମେ ଦେଖିପାରିବା କୋଶ୍ଚିନ୍ ନମ୍ବର 1। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର କୋଶ୍ଚିନ୍ଟି କ'ଣ ଦେଇଛି। ପ୍ରଥମେ ଆପଣମାନେ ଏଠି କ'ଣ କରନ୍ତୁ ନା କୋଶ୍ଚିନ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। କେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଦେଇଛି ବା କେଉଁ ସିକ୍ୱେନ୍ସରେ କୋଶ୍ଚିନ୍ ଦେଇଛି। ତ ଦେଖନ୍ତୁ, ପ୍ରଥମେ ଆପଣମାନେ କୋଶ୍ଚିନ୍ ଦେଖି ରଖନ୍ତୁ। ଏଠି ଆମର ଦେଇଛି କି 5, 10, 17, 26। ତ ଏଠି ଆମର କୋଶ୍ଚିନ୍ ମାର୍କ ଦେଇଦେଲା। ତ ଏଇ କୋଶ୍ଚିନ୍ ମାର୍କ ଜାଗାରେ ଆମର କ'ଣ ବା କେଉଁ ସଂଖ୍ୟା ବସିବ? ଅପସନ୍ ମାନଙ୍କର ଆପଣମାନେ ଦେଖୁଥିବେ 35, 39, 37, 34। ତ ଆପଣମାନେ ଯେତେବେଳେ ବି ନମ୍ବର ସିରିଜ୍ର କୋଶ୍ଚିନ୍ କରିବେ, ତ ଆପଣମାନଙ୍କୁ ମୁଁ ଗୋଟିଏ କହିଦେଉଛି ଟ୍ରିକ୍, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣମାନେ ପ୍ରାୟ କୋଶ୍ଚିନ୍ ଆମର ଏକ୍ଜାମ୍ରେ ଯେଉଁ ଆସୁଛି, ସେଇଟା ସଲ୍ଭ ହେଉଛି। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଦେଖିବେ ଡିଷ୍ଟାନ୍ସ, ଯେମିତିକି ଆମର 5ରୁ କେମିତି 10 ହେଲା, ତ 10ରୁ 17 କେମିତି ହେଲା, 17ରୁ 26 କେମିତି ହେଲା। ଠିକ୍ ଯେମିତି ଏଇ ସିକ୍ୱେନ୍ସରେ ଗୋଟେ ଚାଲିଥିବ, ଠିକ୍ ସେଇ ସିକ୍ୱେନ୍ସରେ ଆମର 26ରୁ କୋଶ୍ଚିନ୍ ମାର୍କ ଜାଗାରେ ଆନ୍ସର୍ ହେବ। ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ, ଆମେ ଯଦି ଏଠି ଡିଷ୍ଟାନ୍ସ ଦେଖିବା 5ରୁ 10, ଦେଖନ୍ତୁ, 5ରୁ 10 ଡିଷ୍ଟାନ୍ସ ଆମର କେତେ ରହୁଛି ନା ଆପଣମାନେ କହିବେ 5ରୁ 10 ଆମର ଡିଷ୍ଟାନ୍ସ 5 ରହୁଛି। ଠିକ୍ ସେମିତି ଯଦି ଦେଖିବା 10ରୁ 17 ଡିଷ୍ଟାନ୍ସ କେତେ ରହୁଛି? 10ରୁ 17 ନା 7 ରହୁଛି। ଠିକ୍ ସେମିତି ଯଦି ଦେଖିବା 17ରୁ 26 ଡିଷ୍ଟାନ୍ସ କେତେ ରହୁଛି? 17ରୁ 26 ନା ଆପଣମାନେ କହିବେ 9 ଡିଷ୍ଟାନ୍ସ ରହୁଛି। ଠିକ୍ ଅଛି। ତ ଆମେ ଯଦି ଠିକ୍ ସେମିତି ଦେଖିବା 26ରୁ କେତେ ଡିଷ୍ଟାନ୍ସ ହେଲେ ଏ କୋଶ୍ଚିନ୍ ମାର୍କ ଜାଗାରେ ଆମର ଆନ୍ସର୍ ବସିବ। ଠିକ୍ ଅଛି। ତ କେମିତି ଜାଣିବା ନା ଏଇଠି ଦେଖନ୍ତୁ, 5ରୁ 10 କେତେ ବଢ଼ିଲା ନା 5 ବଢ଼ିଲା। ତ 10ରୁ 17 7 ବଢ଼ିଲା। ତ 5 ଥିଲା, 7 ବଢ଼ିଲା, ତାହେଲେ କେତେ ଅଧିକା ବଢ଼ିଛି ନା 2 ଅଧିକା ବଢ଼ିଛି। ତାପରେ ଦେଖିବା ଏଠି 7 ଅଛି, ଏଠି ଦେଖନ୍ତୁ 9 ବଢ଼ିଛି, ମାନେ କେତେ ଅଧିକା ବଢ଼ିଲା ନା 2 ଅଧିକା ବଢ଼ିଲା। ତା ମାନେ ଆମେ ଏଠୁ ଜାଣିଲେ ପ୍ରତ୍ୟେକ ଗୋଟିଏ ନମ୍ବରରୁ ଆଉ ଗୋଟିଏ ନମ୍ବରର ଯେ କି ଡିଷ୍ଟାନ୍ସର 2 ଲେଖା ଅଧିକା ବଢ଼ି ବଢ଼ି ଆଗକୁ ଯାଉଛି। ତ ଆମେ ଠିକ୍ ସେମିତି କରିବା, ଯେମିତି 5ରୁ ଏଠି 5ରୁ 10 5 ବଢ଼ିଥିଲା, 10ରୁ 17 7 ବଢ଼ିଲା, 5 7 2 ଅଧିକା ବଢ଼ିଛି। ସେମିତି 7ରୁ 17ରୁ 26 9 ବଢ଼ିଛି, ଏଠି 7 ଥିଲା, 2 ଅଧିକା ବଢ଼ିଲା, 9, ଟୋଟାଲ୍ 9 ବଢ଼ିଛି। ଠିକ୍ ସେମିତି ଆମେ କ'ଣ କରିବା ନା 9ରେ ପ୍ଲସ୍ 2 କରିଦେବା। 9 ପ୍ଲସ୍ 2 is equal to 11। ଠିକ୍ ଅଛି। 11। ତ 26 ଅଛି, ତ 26ରୁ 11 ଅଧିକା ବଢ଼ିଲେ କେତେ ହେବ ନା 26 11, 6 1 7, 2 1 3। ତା ମାନେ ଏ କୋଶ୍ଚିନ୍ ମାର୍କ ଜାଗାରେ ଆମର 37 ବସିବ, ଯେଉଁଟାକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ କେଉଁ ସିଷ୍ଟମରେ ହେଲା? ତ ଦେଖନ୍ତୁ, କହୁଛି ଆପଣମାନଙ୍କୁ ଆଉଥରେ ବି ମଧ୍ୟ, ଯେତେବେଳେ ନମ୍ବର ରିଜନିଂ କରିବେ, ତ ନମ୍ବର ସିରିଜ୍ର ଆପଣଙ୍କୁ କୋଶ୍ଚିନ୍ ପଚାରିଛି ମାନେ ଆପଣ ପ୍ରଥମେ ଡିଷ୍ଟାନ୍ସ ବାହାର କରିବେ, ଦେଖିବେ ଡିଷ୍ଟାନ୍ସରେ କେତେ ଲେଖା ବଢ଼ି ବଢ଼ି ଯାଉଛି। ତ ଯେତେ ଲେଖା ବଢ଼ି ବଢ଼ି ଯାଉଥିବ, ଠିକ୍ ଆପଣ ସେମିତି, ଯେମିତିକି ଆମେ କହିଲେ ଏଠି 26 ଅଛି, ଯେମିତିକି ଆମର 5 ଲେଖା ବଢ଼ୁଥିଲା, ପ୍ରତ୍ୟେକ ଷ୍ଟେପ୍ରେ 2 ଲେଖା ଏକ୍ସଟ୍ରା ବଢ଼ି ବଢ଼ି ଯାଉଥିଲା। ତ ସେମିତି 9ରେ ଆମେ 2 କଲେ 11, ତ 26ରେ ଆମେ 11 ମିଶାଇ ଦେଲେ ହେଇଗଲା 37, ଯେଉଁଟାକି କୋଶ୍ଚିନ୍ ମାର୍କ ଜାଗାରେ ଆମର 37 ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? କ୍ଲିଅର? ତାହେଲେ ଚାଲନ୍ତୁ ଆମେ ଦେଖିବା, ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ନୂଆ ନୂଆ ମେଥଡ଼ ଲଗେଇକି ମୁଁ ଆପଣମାନଙ୍କ ପାଇଁକି କୋଶ୍ଚିନ୍ ଆଣିଛି, ଯେଉଁଟା ଆପଣମାନେ ଦେଖି ରଖିବା ନିହାତି ଦରକାର। ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 2। ଦେଖନ୍ତୁ, କୋଶ୍ଚିନ୍ଟି ଆମର କ'ଣ କହୁଛି।
ତ ଇଏ ବି ମଧ୍ୟ ଗୋଟେ ସିରିଜ୍ରେ ଅଛି, 10, 12, 14, 16। ଠିକ୍ ଅଛି। ତ ଏଠି କୋଶ୍ଚିନ୍ ମାର୍କ ଦେଇଛି। ତ ଏଇ କୋଶ୍ଚିନ୍ ମାର୍କ ଜାଗାରେ ଆମର କେଉଁଟା ଲାଗିବ? 18, 20, 16, 14। ତ କୁହନ୍ତୁ, ଆମେ କେଉଁ ସିରିଜ୍ରେ କରିବା? ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ପ୍ରଥମେ ଆପଣମାନେ ଡିଷ୍ଟାନ୍ସ ବାହାର କରିବେ। ଠିକ୍ ଅଛି। ତ ଡିଷ୍ଟାନ୍ସ ଦେଖନ୍ତୁ, 10 10 ଅଛି, ଏଠି 12 ଲାଗିଲା, କେତେ ବଢ଼ିଛି ନା 2 ବଢ଼ିଛି। ପୁଣି ଏଠି 12ରୁ 14 କେତେ ବଢ଼ିଛି ନା 2 ବଢ଼ିଛି। 14ରୁ 16 କେତେ ବଢ଼ିଛି ନା 2 ବଢ଼ିଛି। ବୁଝିପାରିଲେ? ତା ମାନେ ଆମେ ଦେଖିଲେ କି ପ୍ରତ୍ୟେକ ଷ୍ଟେପ୍ରେ 2 ଲେଖା ବଢ଼ିଛି। ତା ମାନେ ଆମେ ଏଠି କ'ଣ କରିବା ନା 16ରେ ବି ସେମିତି 2 ବଢ଼େଇ ଦେବା। କେତେ ହେବ ନା 16 2 ଆମର ହେଇଗଲା 18, ଯେଉଁଟାକି ଆମେ କହିପାରିବା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କୋଶ୍ଚିନ୍ ବହୁତ ଇଜି ଲାଗୁଥାଇପାରେ। ମୁଁ ଆପଣମାନଙ୍କୁ କହିଛି, ପ୍ରତ୍ୟେକ ଭିଡ଼ିଓରେ ଇଜି କୋଶ୍ଚିନ୍ ଦେବି, ମଡରେଟ୍ କୋଶ୍ଚିନ୍ ଦେବି, ହାଇ ଲେବୁଲ୍ କୋଶ୍ଚିନ୍ ଦେବି। ଠିକ୍ ଅଛି। ସବୁ ପ୍ରକାର କୋଶ୍ଚିନ୍ ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଠିକ୍ ଅଛି। ତ ଯେମିତିକି ଆପଣମାନେ ଜାଣିଲେ, 10ରୁ 2 ବଢ଼ିଲା 12, 12ରୁ 2 ବଢ଼ିଲା 14, 14ରୁ 2 ବଢ଼ିଲା 16। ଠିକ୍ ସେଇ ଷ୍ଟେପ୍ରେ ଆଉ ଯେଉଁ କୋଶ୍ଚିନ୍ ମାର୍କ ରହିଲା, ଆମେ 2 ଲଗେଇକି କରିବା 18। 16 ପ୍ଲସ୍ 2 ଇଜିକାଲ୍ ଟୁ 18, ଯେଉଁଟାକି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ତ ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 3। ତ ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ ପଚାରିଲା। ଇଏ ବି ଗୋଟିଏ ବଢ଼ିଆ କୋଶ୍ଚିନ୍। 5, 9, 18, 34 ଡ୍ୟାସ୍ ଦେଇକି ଏଠି ଦେଇଦେଲା 95। ଠିକ୍ ଅଛି। ତ ଏଟା ଆମର କେଉଁ ସିକ୍ୱେନ୍ସରେ ଲାଗିଛି? ଯେମିତିକି ମୁଁ ଆପଣମାନଙ୍କୁ କହିଛି, ପ୍ରଥମେ କ'ଣ କରିବେ ନା ଆମର ଗୋଟିଏ ନମ୍ବରରୁ, ଯେମିତିକି ଗୋଟିଏ ନମ୍ବରରୁ ଆଉ ଗୋଟିଏ ନମ୍ବରର ଡିଷ୍ଟାନ୍ସ ବାହାର କରିବେ। ଠିକ୍ ଅଛି। ବୁଝିପାରିଲେ? ଦେଖନ୍ତୁ, 5, 5ରୁ ଏଠି ଦେଲା 9, ତାହେଲେ ଡିଷ୍ଟାନ୍ସ କେତେ ଅଛି ନା ଆପଣମାନେ କହିବେ ଡିଷ୍ଟାନ୍ସ ଅଛି 4। ମୁଁ କହିବି ଠିକ୍ ଅଛି। 9ରୁ ଏଠି 18 ଅଛି, ଡିଷ୍ଟାନ୍ସ କେତେ ଅଛି ନା ମୁଁ କହିବି 9 ଅଛି। ଆପଣ ବି କହିବେ 9 ଅଛି। ତାପରେ 18ରୁ 34, 18ରୁ 34 ଡିଷ୍ଟାନ୍ସ କେତେ ଅଛି ନା ଆପଣମାନେ କହିବେ 16। ଠିକ୍ ଅଛି। ତ ଏଇ ଦେଖନ୍ତୁ, 5ରୁ 9 ହେଲା 4, 9ରୁ 18 ହେଲା 9, 18ରୁ 34 ଡିଷ୍ଟାନ୍ସ ହେଲା 16। ତ ଏଇ ଯେଉଁ 4, ଦେଖନ୍ତୁ, ମୁଁ ଆପଣଙ୍କୁ ନମ୍ବର ବି କଲରିଂ ଦେଇଦେଉଛି। ଏଇ ଯେଉଁ ଆପଣମାନେ 4, 9, 16, ଏଇ ସଂଖ୍ୟାକୁ ଦେଖିକି କିଛି ମନ ଭିତରେ ଆପଣଙ୍କର ଆସୁଛି କୋଶ୍ଚିନ୍। କ'ଣ କୋଶ୍ଚିନ୍ ଆସିବ ନା ଦେଖନ୍ତୁ, 4, 4 କାହାର ସ୍କୋୟାର ନା ମୁଁ କହିବି 2ର ସ୍କୋୟାର। 2 ଦୁନେ 4। ଯେତେବେଳେ ଆମେ 2କୁ ଥରେ ଗୁଣିବା କେତେ ହେବ ନା 4 ହେବ, ଯେଉଁଟାକି ଆମେ କହିପାରିବା 2ର ସ୍କୋୟାର 4। ସେମିତି ଦେଖନ୍ତୁ, 3ର ସ୍କୋୟାର, 3ର ସ୍କୋୟାର କେତେ ନା 3 ତିରି 9। ସେମିତି ଯଦି ଦେଖିବା 4, 4ର ସ୍କୋୟାର କେତେ ନା 16। ବୁଝିପାରୁଛନ୍ତି ତ? 2ର ସ୍କୋୟାର ବଢ଼ିଲା, ଏଠି ଡିଷ୍ଟାନ୍ସ ଯେଉଁ ବାହାରିଥିଲା 5ରୁ 9 ଭିତରେ 4, ସେ 4ଟା ହେଲା 2ର ସ୍କୋୟାର। 9ରୁ 18 ଭିତରେ ଯେଉଁ 9 ଡିଷ୍ଟାନ୍ସ ବାହାରିଲା, ସେଇଟା ହେଲା 3ର ସ୍କୋୟାର। 18ରୁ 34 ଭିତରେ ଯେଉଁ 16 ଡିଷ୍ଟାନ୍ସ ବାହାରିଲା, 16ଟା ହେଲା 4ର ସ୍କୋୟାର। ଠିକ୍ ଅଛି। ତା ମାନେ ଦେଖନ୍ତୁ, ଯେତେବେଳେ ଆମେ ଦେଖିଲେ 2, 3ର ସ୍କୋୟାର, 4ର ସ୍କୋୟାର, ଗୋଟେ କଣ୍ଟିନ୍ୟୁଅସଲି ଗୋଟିଏ ନମ୍ବର ବା ଆମର କହିପାରିବା ଗୋଟିଏ ଗୋଟିଏ ନମ୍ବର କଣ୍ଟିନ୍ୟୁଅସଲି ଆସୁଛି ବା ତାର ସ୍କୋୟାର ଆସୁଛି। ତ 4ର ସ୍କୋୟାର ଯଦି ଆମର 16 ହେଇଗଲା ଡିଷ୍ଟାନ୍ସ, ତାହେଲେ ମୁଁ ଆପରେ କହିବି 5ର ସ୍କୋୟାର। 5ର ସ୍କୋୟାର କେତେ ହେବ ନା 5ର ସ୍କୋୟାର ଏଠି ହେବ 34 ପରେ କ'ଣ ହେବ ନା କେତେ? 5ର ସ୍କୋୟାର ମୁଁ କହିଦେବି 25 ହେବ। ଠିକ୍ ଅଛି। ତ କ'ଣ ହେବ ନା 34 ଅଛି, 34 ଯେତେବେଳେ 25 ହେଇଯିବ ତାର ଡିଷ୍ଟାନ୍ସ, ଠିକ୍ ଅଛି, ତ 25 ମୁଁ ଆ ଦେହରେ ଆଡ଼୍ କରିଦେବି। 34 25, 34 25 କେତେ ହେବ ନା 5 4 9, 3 2 5, ମାନେ 59। ଦେଖନ୍ତୁ କ'ଣ କହୁଛି, 59। 5ର ସ୍କୋୟାର ଯଦି 25 ହେଲା, ତାହେଲେ ଆଉ ଗୋଟିଏ ନମ୍ବର ଲଗାଇବା, 6ର ସ୍କୋୟାର। 6ର ସ୍କୋୟାର କେତେ ହେବ ନା 6ର ସ୍କୋୟାର ହେଇଯିବ 36। ଆ ପରେ ଆସିଯିବ 36। ଭାବି ନିଅନ୍ତୁ ଏଠି 25 ଲାଗିଲା, ତ ଏଠି ଆସିଯିବ ଆପଣଙ୍କ 25 ଲାଗିଲା ବୋଲି କ'ଣ 25 ଥିଲା ଡିଷ୍ଟାନ୍ସ। କାହାର ଡିଷ୍ଟାନ୍ସ ଥିଲା ନା ଆପଣମାନେ କହିବେ 59। 34, ଦେଖନ୍ତୁ, 34 ଏବଂ 59ର ଡିଷ୍ଟାନ୍ସ ହେଇଗଲା ଆପଣଙ୍କର 25, ଯେଉଁ 25 ହେଇଗଲା ଆପଣଙ୍କର ଏଠି 5ର ସ୍କୋୟାର। ଠିକ୍ ଅଛି। ତ ଆପରେ ଯଦି ଆମେ ଦେଖିବା, ଏଠି କେତେ ଦେଇଛି ନା 95। ଠିକ୍ ଅଛି, ବୁଝିପାରୁଛନ୍ତି? 95। ତ 95 କେମିତି ହେବ? ତ ଏଠି ଯଦି 25 ହେଇଗଲା 5ର ସ୍କୋୟାର, ତ ଏଠି ମୁଁ 6ର ସ୍କୋୟାର କେତେ ଲଗେଇଦେବି ନା 6ର ସ୍କୋୟାର ଲଗେଇଦେବି 36, ଯେଉଁ 36ଟା ଆମର କ'ଣ ନା ଡିଷ୍ଟାନ୍ସ ହେବ। କାହା କାହା ମଧ୍ୟରେ ଡିଷ୍ଟାନ୍ସ ହେବ ନା 95, ଯେଉଁ 95 ଏଠି ଆପଣଙ୍କର ମେନସନ୍ କରିଛି, ଏବଂ 59, ଯେଉଁଟାକି ଆମର ହେଲା 34ରେ କ'ଣ ନା 25 ଯେଉଁ ଡିଷ୍ଟାନ୍ସ ହେଲା, ତ ସେଟାକୁ ଆମେ ମିଶାଇ ଦେବା ଯୋଗୁଁ ଆମର 59 ହେଇଗଲା। ସେଇ 59 ତାପରକୁ ଆମର ଦେଲା କି 6ର ସ୍କୋୟାର 36। ତ 59 ଦେଖନ୍ତୁ, 59 ତାପରକୁ ଆମେ କ'ଣ କରିବା ନା 6ର ସ୍କୋୟାର 36।
59 36 is equal to କେତେ ହେବ ନା କେତେ? 9 6 15, 5 5 3 8 1 9, 95। ଦେଖିପାରୁଥିବେ ଆପଣଙ୍କର ଏଠି 95 ହିଁ ଆପଣଙ୍କର ମେନସନ୍ କରିଛି, ଯେଉଁଟାକି ଆମେ କରିପାରିବା। ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି 59 ବସିବ। ଠିକ୍ ଅଛି। ଯେହେତୁ ଯଦି ଡବଲ୍ ଡ୍ୟାସ୍ ଆପଣଙ୍କର ଦେଇଥାନ୍ତା, ଡବଲ୍ ଡ୍ୟାସ୍, ତାହେଲେ ଆପଣମାନେ କରିପାରିଥାନ୍ତେ। ଏଠି ହେଇଥାନ୍ତା 59, ଏଠି ହେଇଥାନ୍ତା କ'ଣ? କ'ଣ ହେଇଥାନ୍ତା? ମୁଁ କ'ଣ କହୁଛି ବୁଝିପାରୁଛନ୍ତି ତ? ଏଠି ହେଇଥାନ୍ତା 59। ତ ଏଠି ଯେହେତୁ ଆମର ହେଇଥାନ୍ତା କ'ଣ ନା ଗୋଟିଏ ଡ୍ୟାସ୍ ଦେଇଛି, ତ ଆପଣଙ୍କର ଏଠି ବାହାରିଥିଲା କେତେ? 34 ପ୍ଲସ୍ 29 କେତେ ବାହାରିଥିଲା? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି କୁହନ୍ତୁ? ଯେଉଁ 34 ଏଠି ଲାଗିଲା, 34ରେ ଆମର 25 ଆମେ କରିଦେଲେ 59। ଠିକ୍ ଅଛି। ତ 59ରେ 6ର ସ୍କୋୟାର 36 କରିଦେଲେ ଆପଣଙ୍କର ହେଇଗଲା କେତେ ନା କହିପାରିବା 59, ଯେଉଁଟାକି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ଯେଉଁ ଡବଲ୍ ଡ୍ୟାସ୍ କହିଲି, ତ ତାରି ଉପରେ ବି ମଧ୍ୟ କୋଶ୍ଚିନ୍ ରଖିଛି, ସେଇଠି ଆମେ କଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି। ତ ଯେହେତୁ ଆମର ଡିଷ୍ଟାନ୍ସର ଏଠି ସ୍କୋୟାର ବାହାରୁଥିଲା, 5ରୁ 9ର ଡିଷ୍ଟାନ୍ସ ହେଲା 4, 4 ହେଲା 2ର ସ୍କୋୟାର। ସେମିତି 9ରୁ 18 ଏଠି ହେଲା ଡିଷ୍ଟାନ୍ସ ହେଲା 9, ଯେଉଁଟାକି 3ର ସ୍କୋୟାର। 18ରୁ 34 ହେଲା କେତେ ଡିଷ୍ଟାନ୍ସ? 16। 16 ହେଉଛି 4ର ସ୍କୋୟାର। ଯେହେତୁ ଇଏ କଣ୍ଟିନ୍ୟୁଅସଲି ଗୋଟେ ଗୋଟେ ନମ୍ବର ଚାଲିଲା, ତ ସେଥିପାଇଁ ଆମେ 5ର ସ୍କୋୟାର କଲେ 25। ତ 34 25 ହେଇଗଲା ଆମର କେତେ? 34 ଏବଂ 25, ଆପଣମାନେ କହିପାରିବେ 34 ଏବଂ 25 ହେଇଗଲା ଆପଣଙ୍କର କେତେ ନା 59। 59 ପରେ ଯଦି ଆମର ଏଠି ଦେଖିବା 6ର ସ୍କୋୟାର 36, 59ରେ 36 ଯଦି ଆମେ ମିଶାଇ ଦେବା, ଆମର ହେଇଯାଉଛି 95। କ୍ଲିଅର? ବୁଝିପାରିଲେ? ଯେଉଁଟାକି ଆମେ କହିପାରିବା ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମଧ୍ୟ କ'ଣ କୋଶ୍ଚିନ୍ ଦେଇଛି। ତ ମୁଁ ଆପଣମାନଙ୍କୁ କହିଛି, ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ଆପଣମାନେ ନୂଆ ଫର୍ମୁଲାରେ ଆନ୍ସର୍ ବାହାର କରିବା ଶିଖିବେ। ଯେଉଁ ଆପଣମାନଙ୍କୁ ମୁଁ ଗୋଟିଏ ଗୋଟିଏ ଷ୍ଟେପ୍ କହୁଛି, ସବୁ ଷ୍ଟେପ୍ରେ କିଛି ନା କିଛି ନୂଆ ଅଛି। ତ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ନିଜେ ବି ମଧ୍ୟ ଏହାର ଏକ୍ଜାମ୍ପଲ୍ ଦୁଇ ତିନୋଟି ନେଇକି ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଲା? ତ ଇଏ ବି ମଧ୍ୟ ସେଇ ନମ୍ବର ସିରିଜରେ କହିଲା 2, 8, 32, 128 ଡ୍ୟାସ୍। ଏଇ ଡ୍ୟାସ୍ ଜାଗାରେ କ୍ୱେଶ୍ଚିନ୍ ମାର୍କ ଅଛି ବା ଏଇ ଡ୍ୟାସ୍ ଜାଗାରେ କ'ଣ ବା କେଉଁ ନମ୍ବର ହେବ? ଯେମିତିକି ଅପସନ୍ ଏ 500, 300, 214, 512। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 4? ଇଏ ବି ମଧ୍ୟ ଗୋଟେ ନୂଆ ମେଥଡ଼ରେ କରାଯାଇଛି, ଯେଉଁଟାକି ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ଠିକ୍ ଅଛି। ତ ଦେଖନ୍ତୁ, 2ରୁ 8 ଯଦି ଆପଣମାନେ ଡିଷ୍ଟାନ୍ସ, ପ୍ରଥମେ ଯଦି ଡିଷ୍ଟାନ୍ସ ବାହାର କରିବେ, ଏଠି ଦେଖିପାରୁଥିବେ ଛୋଟ ସଂଖ୍ୟା ଅଛି, ଛୋଟ ସଂଖ୍ୟାରୁ ସଡନଲି ବଡ଼ ସଂଖ୍ୟା ହେଇଛି। ତ ଆପଣମାନେ କହିବେ ଯାହା ବି ହେଲେ ଏଠି ଆମର ଯେଉଁ ଡିଷ୍ଟାନ୍ସ ରହୁଛି, ଡିଷ୍ଟାନ୍ସ ଏଠି କାମ କରିବନି। କୌଣସି ସ୍କୋୟାର ଲାଗିଥାଇପାରେ ବା କୌଣସି କ୍ୟୁବ୍ ଲାଗିଥାଇପାରେ ବା କୌଣସି ସଂଖ୍ୟା ଗୁଣା ହେଇକି ହରା ହେଇଥାଇପାରେ କି ଏମିତି କିଛି ହେଇଥାଇପାରେ, କିନ୍ତୁ ସଡନଲି ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଡେଉଁଛି ମାନେ ତ ଏଠି କ'ଣ ନା ଆମର ଏଠି ଡିଷ୍ଟାନ୍ସର ଫର୍ମୁଲାଟା କାମ କରିବ ନାହିଁ। ବୁଝିପାରିଲେ ତ? ତାହେଲେ କ'ଣ କାମ କରିବ? ଦେଖନ୍ତୁ, ଯେମିତି 2ରୁ 8 ବାହାରିଥିବ, 8ରୁ 32 ବାହାର କରିଥିବ, 32ରୁ 128 ବାହାର କରିଥିବ, ଠିକ୍ ସେମିତି 128ରୁ ତା ପରବର୍ତ୍ତୀ ସଂଖ୍ୟା ଆମେ ବାହାର କରିବା। ବୁଝିପାରିଲେ ତ? ନୋଟ୍ କରନ୍ତୁ, ଯେମିତିକି 2ରୁ 8 କେମିତି ହେଲା ନା ଆମେ ଯଦି କରିବା 2 ପ୍ଲସ୍ 2, 2 ଦୁନେ କେତେ ନା କହିବେ 4। 4ରେ ଯଦି ଆମେ 2 କି ଗୁଣିଦେବା, 4 ଦୁନେ କେତେ ନା 8। ଦେଖନ୍ତୁ, ଆପଣଙ୍କର 8 ବାହାରି ଯାଇଛି। ଠିକ୍ ଅଛି। ସେମିତି ଦେଖିବା 8ରୁ 32 କେମିତି ହେଇଛି। ଠିକ୍ ଅଛି। କେମିତି କରିବା ନା ଯେମିତି 2ରୁ 8 ବାହାରିଲା, ସେମିତି ଆମେ 8ରୁ 32 ବାହାର କରିବା। ଠିକ୍ ଅଛି। ତ କେମିତି କରିବା ନା ଏଠି 2କୁ 2 ଗୁଣିଥିଲେ, ଏଠି ସେମିତି, ସରି, ମିଶାଇଥିଲେ, ଏଠି ସେମିତି 8 ପ୍ଲସ୍ 8 ମିଶାଇଦେବା। 8 8 କେତେ ନା 16। 16ରେ ଯଦି ଆମେ କ'ଣ କରିବା ନା 2 ଗୁଣିଦେବା, 16 ଦୁନେ କେତେ ନା 32। ଦେଖନ୍ତୁ, ଆପଣଙ୍କର 32 ବାହାରିଗଲା। ସେମିତି 32ରୁ 128 ବାହାର କରିବା କେମିତି ନା ସେମିତି ନା 32 ପ୍ଲସ୍ 32, 32 32 କେତେ ନା ଆପଣମାନେ କହିବେ 64। 64ରେ ଯଦି ମୁଁ 2 ଗୁଣିଦେବି କେତେ ହେବ ନା 2 ଚଉ ହେଲା 8, 2 ଷୋ ହେଲା 12, ମାନେ 128 ଆପଣଙ୍କର ବାହାରିଗଲା। ଯେଉଁ ସିରିଜରେ ଆମର 128 ବାହାରିଲା, ଆମେ ଠିକ୍ ତା ପରବର୍ତ୍ତୀ ସଂଖ୍ୟାଟାକୁ ସେଇ ସିରିଜରେ ବାହାର କରିବା। ଦେଖନ୍ତୁ, 128 ପ୍ଲସ୍ 128, 128 128 କେତେ ନା ଆପଣମାନେ କହିବେ 256।
256କୁ ଆମେ ଯଦି କ'ଣ କରିବା ନା 2ରେ ଗୁଣିବା। କାହିଁକି 2ରେ ଗୁଣିବା ନା ଆମର ଯେଉଁ ଆରମ୍ଭରୁ 2 ହିଁ ଗୁଣା ହେଇକି ଆସିବା ଯୋଗୁଁ ଏଇ 128 ବାହାରିଛି। ସେମିତି ଆମେ 2 ଗୁଣିଦେବା। 256ରେ ଯଦି 2 ଗୁଣିଦେବା, ଆମର ବାହାରିଯିବ 512, ଯେଉଁଟାକି କହିପାରିବା ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ କେଉଁ ସିକ୍ୱେନ୍ସରେ ହେଲା? ଯଦି ମନେ ରଖିଥାନ୍ତୁ, ଛୋଟ ସଂଖ୍ୟା ଅଛି, ଛୋଟ ସଂଖ୍ୟାରୁ ହଠାତ୍ କିନି ବଡ଼ ସଂଖ୍ୟାକୁ ଜମ୍ପ କରୁଛି, ତା ମାନେ ଏଠି ଆମର ଡିଷ୍ଟାନ୍ସର ଫର୍ମୁଲା ଯେଉଁ ରହୁଛି, ଡିଷ୍ଟାନ୍ସ ଏଠି କାମ କରିବ ନାହିଁ। କ'ଣ କାମ କରିବ ନା କୌଣସି ସ୍କୋୟାର କାମ କରିପାରେ, କୌଣସି କ୍ୟୁବ୍ କାମ କରିପାରେ, ବା କୌଣସି ଗୁଣନ ହେଇକି ହରଣ ହେଇପାରେ, ହରଣ ହେଇକି ଗୁଣନ ହେଇପାରେ, ମିଶାଣ ହେଇକି ଗୁଣନ ହେଇପାରେ, ମିଶାଣ ହେଇକି ହରଣ ହେଇପାରେ। ଠିକ୍ ଅଛି? କିନ୍ତୁ ସେ ଜାଗାରେ ମୁଁ ଡେଫିନେଟଲି କହୁଛି, ସ୍କୋୟାର ସରି ଯେଉଁ ଡିଷ୍ଟାନ୍ସଟା କାମ କରିବ ନାହିଁ। ଠିକ୍ ଅଛି? କାହିଁକି କାମ କରିବନି? 2ରୁ 8 କେତେ ବଢ଼ୁଛି ନା 6, କିନ୍ତୁ 32ରୁ 128 ତ 6 ବଢ଼ୁନି, ତ କେମିତି କାମ କରିବ? ବୁଝୁଛନ୍ତି ନା? ସେଥିପାଇଁ କହିଲି ସ୍କୋୟାର ବା କ୍ୟୁବ୍ ବା ଏଇ ଟାଇପ୍ର କିଛି ଫର୍ମୁଲା ଏଠି ଆମର କାମ କରିବ। ବୁଝିପାରିଲେ? ଚାରୋଟି କୋଶ୍ଚିନ୍ ଦେଖିଲେ, ଚାରୋଟି ଫର୍ମୁଲା ଆମେ ଜାଣିଲେ। ତେବେ ଚାଲନ୍ତୁ 5 ନମ୍ବର କୋଶ୍ଚିନ୍ ଦେଖିବା ଏବଂ 5 ନମ୍ବର ଫର୍ମୁଲାଟା ଜାଣିବା, କେଉଁ ଟାଇପ୍ରେ ଆମର ନମ୍ବର ରିଜନିଂ ସବୁ ହେଉଛି। ଠିକ୍ ଅଛି? ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 5 ଆମକୁ କ'ଣ କହୁଛି? ଏଠି ବି ମଧ୍ୟ ଦେଇଛି 6, 7, 11, 20। ତ 6, 6ରୁ କେମିତି 7 ହେଲା, 7ରୁ କେମିତି 11 ହେଲା, 11ରୁ କେମିତି 20 ହେଲା, ଯେମିତି ହେଇଥିବ ଠିକ୍ ସେଇ ମେଥଡ଼ରେ 20ରୁ ପରବର୍ତ୍ତୀ ସଂଖ୍ୟା ଆମେ ବାହାର କରିବା। ଠିକ୍ ଅଛି? ଯେହେତୁ ଏଠି ଆମର କ'ଣ ହେଇଛି ଦେଖନ୍ତୁ, 6ରୁ 7। ପ୍ରଥମେ ଆମେ କ'ଣ କରିବା ନା ଛୋଟ ସଂଖ୍ୟା, ଏତେ ବଡ଼ ସଂଖ୍ୟାକୁ ଜମ୍ପ କରିନି, ଆମେ ଡିଷ୍ଟାନ୍ସ ଦେଖିବା। ଠିକ୍ ଅଛି? 6ରୁ 7 ଡିଷ୍ଟାନ୍ସ କେତେ ନା 1। 7ରୁ 11 ଡିଷ୍ଟାନ୍ସ କେତେ ରହୁଛି ନା 7ରୁ 11 4 ଡିଷ୍ଟାନ୍ସ ରହୁଛି। 11ରୁ 20 ଡିଷ୍ଟାନ୍ସ କେତେ ରହୁଛି ନା 9 ଡିଷ୍ଟାନ୍ସ ରହୁଛି। ଠିକ୍ ଅଛି? ତ ଦେଖନ୍ତୁ, 1, 4, 9। ତ ଆପଣମାନେ କିଛି ଆଇଡ଼ିଆ ଲଗାନ୍ତୁ ଏଠି କ'ଣ ହେଇଛି। ତ ଯଦି ଆପଣ ସ୍କୋୟାର ଦେଖିବେ, 1ର ସ୍କୋୟାର କେତେ ନା ଆପଣମାନେ କହିବେ 1ର ସ୍କୋୟାର 1। ଠିକ୍ ଅଛି? ମୁଁ ଡିଷ୍ଟାନ୍ସ କଥା କହୁଛି, ଯେଉଁ 6ରୁ 7 1 ଡିଷ୍ଟାନ୍ସ, 7ରୁ 11 4, 11ରୁ 20 9। ଠିକ୍ ଅଛି? ଏଇ ଡିଷ୍ଟାନ୍ସ ହିସାବରେ ଯଦି ଦେଖିବା, 1, 1ର ସ୍କୋୟାର ହେଉଛି 1। 2ର ସ୍କୋୟାର ଯଦି ଆମେ ଦେଖିବା 4, ଯେଉଁ 4 ଏଠି ଆପଣଙ୍କର ଡିଷ୍ଟାନ୍ସ ଅଛି। ଠିକ୍ ଅଛି? ସେମିତି ଯଦି ଆମେ ଦେଖିବା 3ର ସ୍କୋୟାର କେତେ ନା 3ର ସ୍କୋୟାର 3 3 9, ଯେଉଁଟାକି ଡିଷ୍ଟାନ୍ସ ରହିଲା 11ରୁ 20 ଭିତରେ। ବୁଝୁଛନ୍ତି? ଠିକ୍ ସେମିତି ଯଦି ଆମେ ଦେଖିବା 4ର ସ୍କୋୟାର କେତେ, କାହିଁକିନା ଇଏ ଗୋଟେ ସିକ୍ୱେନ୍ସରେ ଆସିଛି 1, 2, 3। ତ ଏଠି ଆମେ 4ର ସ୍କୋୟାର କେତେ ଦେଖିବା ନା 4 ଚଉ 16, 16 ହେଲା। ତ ଏଠି 20 ଦେଇଛି, ତ ଏଠି ଡିଷ୍ଟାନ୍ସ ବାହାରିଗଲା ଆପଣଙ୍କର 16। ବୁଝୁଛନ୍ତି? 1, 4, 9, ଏଠି ଡିଷ୍ଟାନ୍ସ ବାହାରିଗଲା 16। ତ ଡିଷ୍ଟାନ୍ସ ଯଦି 16 ହେଲା, ପୂର୍ବ ସଂଖ୍ୟା ଅଛି 20, 20ରେ ଆମେ ଯଦି 16 ଗୁଣିଦେବା କେତେ ହେବ ନା 36। ତା ମାନେ ଏଇ କୋଶ୍ଚିନ୍ ମାର୍କ ବା ଡ୍ୟାସ୍ ଜାଗାରେ ଆପଣଙ୍କର 36 ହେବା ଯୋଗୁଁ 20ରୁ 36 ଡିଷ୍ଟାନ୍ସ ବାହାରିଗଲା 16, ଯେଉଁଟାକି 4ର ସ୍କୋୟାର ଥିଲା। ଠିକ୍ ଅଛି? ଯେଉଁଟାକି ଆମେ କହିପାରିବା ଅପସନ୍ ଡି 36 ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। କ୍ଲିଅର? ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି? ଆଉ ଥରେ କହିଦେବି? ଠିକ୍ ଅଛି, ଶୁଣନ୍ତୁ ଯାହା କହୁଛି। ଯେଉଁ ପିଲାମାନେ ବୁଝିପାରିଲେନି ତାଙ୍କ ପାଇଁ ଆଉ ଥରେ କହୁଛି, ଯଦି ବି ଯିଏ ବୁଝିପାରିଲା ଆପଣ ସ୍କିପ୍ କରିକି ଆଗକୁ ଯାଇପାରନ୍ତି। ଠିକ୍ ଅଛି? ତ ଦେଖନ୍ତୁ, 6ରୁ 7 ହେଲା ଡିଷ୍ଟାନ୍ସ 1, 7ରୁ 11 ଡିଷ୍ଟାନ୍ସ ହେଲା 4, 11ରୁ 20 ଡିଷ୍ଟାନ୍ସ ହେଲା 9। ଠିକ୍ ଅଛି? ତ ଆମର ଏଇଟା କେଉଁ ସିକ୍ୱେନ୍ସରେ ବାହାରିଲା ନା ଡିଷ୍ଟାନ୍ସ ଆମେ ଦେଖିଲେ, ତାପରେ ସେଇ ଡିଷ୍ଟାନ୍ସ ମାନଙ୍କର ସ୍କୋୟାର ଦେଖିବା। 1ର ସ୍କୋୟାର ହେଲା 1, ଯେଉଁ 1 ରହିଲା ଡିଷ୍ଟାନ୍ସ 6ରୁ 7 ଭିତରେ। 2ର ସ୍କୋୟାର ହେଲା 4, ଯେଉଁ 4 ଆପଣଙ୍କର ରହିଲା 7ରୁ 11 ଭିତରେ ଡିଷ୍ଟାନ୍ସ। ତାପରେ 3ର ସ୍କୋୟାର 9, ଯେଉଁ 9 ରହିଲା 11ରୁ 20 ଭିତରେ ଡିଷ୍ଟାନ୍ସ। ଠିକ୍ ଅଛି? ଯେହେତୁ 1, 2, 3 କଣ୍ଟିନ୍ୟୁଅସଲି ଆମର ଗୋଟିଏ ସ୍କୋୟାର ଆସୁଛି, ତ ସେଥିପାଇଁ ଆମେ କହିଲେ 4ର ସ୍କୋୟାର କେତେ ହେବ ନା 16। ଠିକ୍ ଅଛି? ଯେଉଁଟାକି ଆମର 20 ଏବଂ ଏଇ ସଂଖ୍ୟା ଯେଉଁଠି ବସିବ ତାର ଡିଷ୍ଟାନ୍ସ ରହିଲା 16। ଠିକ୍ ଅଛି? ଆମେ କ'ଣ କଲେ ନା ପୂର୍ବ ସଂଖ୍ୟା 20 ଥିଲା, 20 ଥିଲା ଏବଂ ଡିଷ୍ଟାନ୍ସଟାକୁ ଆମେ କ'ଣ କଲେ ନା ମିଶାଇ ଦେଲେ। 6କୁ 6, 2 1 3, 36, ଯେଉଁ 36 ହେଇଯିବ ଅପସନ୍ ଡି କରେକ୍ଟ ଆନ୍ସର୍। 36 ଲାଗିବା ଯୋଗୁଁ 4ର ସ୍କୋୟାର ଯେଉଁ 16 ଥିଲା ଏବଂ ଡିଷ୍ଟାନ୍ସ ଯେଉଁ ବାହାରିଥିଲା 16, ଦେଖିଦିଅନ୍ତୁ 36ରୁ 20 ଯେଉଁଟାକି ଡିଷ୍ଟାନ୍ସ ରହୁଛି 16। ଠିକ୍ ଅଛି? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଆମର ରହୁଛି କ୍ୱେଶ୍ଚିନ୍ ନମ୍ବର 6। ଆଜି ଆମେ ଯେତିକି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ସବୁ କ୍ୱେଶ୍ଚିନ୍ରେ ଆପଣମାନେ କିଛି ନା କିଛି ନୂଆ ମେଥଡ଼ ବା ନୂଆ ଫର୍ମୁଲା ଜାଣିବେ। ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ ସାଙ୍ଗମାନେ, ଏଠି ବି ମଧ୍ୟ ଗୋଟେ ନୂଆ ଫର୍ମୁଲା ଲାଗିଛି ଯେ କି 12, 22, 42, 72 ଡ୍ୟାସ୍ ବା କ୍ୱେଶ୍ଚିନ୍ ମାର୍କ। ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ ଆମକୁ ହିଁ ନୂଆ ସଂଖ୍ୟା ବସାଇବାକୁ ପଡ଼ିବ। କେଉଁ ହିସାବରେ ବସାଇବା ନା ଯେଉଁ ହିସାବରେ ଇଏ ସବୁ ନମ୍ବର ବାହାରିଥିବ, ସେଇ ହିସାବରେ ଆମେ ବସାଇବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି ଡିଷ୍ଟାନ୍ସ ପ୍ରଥମେ ଦେଖିବା। 12ରୁ 22 ଡିଷ୍ଟାନ୍ସ କେତେ ନା ଆପଣମାନେ କହିବେ 12ରୁ 22 ଡିଷ୍ଟାନ୍ସ ହେଲା 10। ସେମିତି 22ରୁ 42 ଡିଷ୍ଟାନ୍ସ କେତେ ନା 22 20 42, ଯେଉଁଟାକି 20। 42ରୁ 72 ଡିଷ୍ଟାନ୍ସ କେତେ ନା 30। ଠିକ୍ ଅଛି। ତ ଏଠି ଆପଣମାନେ କ'ଣ ଜାଣିଲେ ନା 10 ଲେଖା ଡିଷ୍ଟାନ୍ସ ବଢ଼ି ବଢ଼ି ଯାଉଛି ଆଗକୁ। 10 ବଢ଼ିଲା, ଏଠି 20 ବଢ଼ିଲା, ଏଠି 30 ବଢ଼ିଲା। ତାମାନେ 72ରୁ ଯେଉଁ ଆମର ଏଠି କୋଶ୍ଚିନ୍ ମାର୍କ ଜାଗାରେ ଜାଗା ହେବ, ଏଠି ଆମର 40 ବଢ଼ିବ। କାହିଁକି ନା ଇଏ 10 ବଢ଼ିଛି, ଇଏ 20 ବଢ଼ିଛି, ଇଏ 30 ବଢ଼ିଛି, ଇଏ 40 ବଢ଼ିବ। ଠିକ୍ ଅଛି। ଯଦି ଆମେ 72ରେ 40 କି ମିଶାଇ ଦେବା, କେତେ ହେବ ନା 2 7 4 କେତେ ନା ଆପଣମାନେ କହିବେ 7 4 ହେଲା 12, 7 4 12 ନା 11, 11। ଠିକ୍ ଅଛି। ଯେଉଁଟାକି ଆମେ କହିପାରିବା କେତେ ନା ଅପସନ୍ ଡି 112 ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? 10 ବଢ଼ିଥିଲା, 20 ବଢ଼ିଲା, ଏଠି 30 ବଢ଼ିଲା, ତାମାନେ ଏଠି 40 ବଢ଼ିବ। ତ 72ରେ 40 ଯଦି ମିଶାଇଦେବା, 112, ଯେଉଁଟାକି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ଆମର ରହୁଛି କ୍ୱେଶ୍ଚିନ୍ ନମ୍ବର 7, ଯିଏକି ଆଜିର ଶେଷ ପ୍ରଶ୍ନ। ଠିକ୍ ଅଛି। ତ ଦେଖନ୍ତୁ, ରିଜନିଂରେ ଅଧିକା ଅଧିକା କୋଶ୍ଚିନ୍ ଆଣିଲେ ପିଲା ଶେଷ ପର୍ଯ୍ୟନ୍ତ ଦେଖିବେନି, ତ ନୂଆ ନୂଆ ଟ୍ରିକ୍ ସେମାନେ ଜାଣିପାରିବେନି। ସେଥିପାଇଁ ବହୁତ କମ୍ କମ୍ କୋଶ୍ଚିନ୍ ଆଣୁଛି, ଭଲ ଭାବରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଠିକ୍ ଅଛି। 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ଦେଇଛି କି 1 2 6 24 120। ତ ଦେଖନ୍ତୁ, ଇଏ ବି ମଧ୍ୟ ଗୋଟିଏ ନୂଆ ମେଥଡ଼ରେ ହେଇଛି। ତ ଆପଣମାନଙ୍କୁ କହିଛି ଇଜି କତୁରୁ, ଇଜି କୋଶ୍ଚିନ୍ କତୁରୁ ଆରମ୍ଭ କରିକି ମଡରେଟ୍ ଏବଂ ହାଇ ଲେବୁଲ୍ କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଠିକ୍ ଅଛି। ତ ଦେଖନ୍ତୁ, ଏଠି 1 2 6 ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେନି, ଏଇଟା କ'ଣ ଏତେ ବଡ଼ ବଡ଼ ସଂଖ୍ୟା ଅଛି, ଇଏ ହେବନି ମୋ ଦ୍ୱାରା। ସେମିତି କେବେ ବି ଭାବନ୍ତୁନି। Everything is possible. ସବୁ ହିଁ ପସିବୁଲ୍, ସବୁ ହିଁ ହେଇପାରିବ। ବାସ୍ ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ବୁଝିଲେ? ତ ଦେଖନ୍ତୁ, ଆମେ ଏଠି କେଉଁ ସିଷ୍ଟମରେ ବାହାର କରୁଛେ, ଆପଣମାନେ ଦେଖନ୍ତୁ, ଗୋଟେ ଏଇଟା ବଢ଼ିଆ ଟ୍ରିକ୍। ତ ଦେଖନ୍ତୁ, ଏଇଟା ଆପଣଙ୍କର ଡିଷ୍ଟାନ୍ସରେ ପ୍ରଥମ କଥା ହେଲା ବାହାରିବନି। କାହିଁକି ନା ଛୋଟ ସଂଖ୍ୟା ଅଛି, ହଠାତ୍ କିନି ବଡ଼ ସଂଖ୍ୟାକୁ ଜମ୍ପ କରିଛି, ତ ସେଥିପାଇଁ କହିଲି ଡିଷ୍ଟାନ୍ସରେ ବାହାରିବନି। ତାହେଲେ କେମିତି ବାହାରିବ? 1ରୁ 2 କେମିତି ହେଲା ନା ଆପଣମାନେ କ'ଣ କରିବେ ନା 1 ଇଣ୍ଟୁ 1, 1କୁ 1ରେ ଗୁଣିଲେ କେତେ ହେବ ନା ଆପଣଙ୍କର 1 ବାହାରିବ। ତ 1କୁ ଯଦି ଆପଣ ସେଇ ସଂଖ୍ୟା ଯେଉଁ ସଂଖ୍ୟା ଆପଣଙ୍କର ଦେଇଛି, ସେଇ ସଂଖ୍ୟା ସାଙ୍ଗରେ ଯଦି କ'ଣ କରିବେ ନା ମିଶାଇ ଦେବେ, 1 ପ୍ଲସ୍ କ'ଣ କରିବେ ନା 1 is equal to କେତେ ନା 2, ଯେଉଁ 2 ଆପଣଙ୍କର ଦେଖନ୍ତୁ ଏଠି ମେନସନ୍ କରିଛି। ଠିକ୍ ଅଛି। ଠିକ୍ ସେମିତି ଦେଖିବା 2ରୁ 6 କେମିତି ହେଲା। ଯେମିତି 1ରୁ 2 ବାହାରିଲା, ସେମିତି ଆମେ 2ରୁ 6 ବାହାର କରିବା। ଦେଖନ୍ତୁ, 2 ଇଣ୍ଟୁ 2, 2 ଦୁନେ କେତେ ନା 4। 4କି ଆମେ କ'ଣ କଲେ 6 ହେବ ନା ଯେଉଁ ସଂଖ୍ୟା ଦେଇଛି ସେଇ ସଂଖ୍ୟାକୁ ମିଶାଇ ଦେବା। 4 2 ହେଇଗଲା ଆପଣଙ୍କର 6। କ୍ଲିଅର? ସେମିତି ଦେଖିବା 6ରୁ 24 କେମିତି ବାହାରୁଛି। 6 ଇଣ୍ଟୁ କ'ଣ କରିବା? 6 ଇଣ୍ଟୁ କ'ଣ କରିବା? ଯେମିତିକି ଆପଣଙ୍କର ଏଠି 1 ଗୁଣିଲେ, ଏଠି 2 ଗୁଣିଲେ, ଏଠି ସେମିତି 3 ଗୁଣିବେ। 6 ତିରି କେତେ ନା 6 ତିରି ହେଇଗଲା 18। 18ରେ କେତେ ଗୁଣିଲେ, ସରି, 18ରେ କେତେ ମିଶାଇଲେ ଆପଣଙ୍କର 24 ହେବ ନା ଯେଉଁ ସଂଖ୍ୟା ଏଠି ଦେଇଛି 6, 18 ପ୍ଲସ୍ 6 is equal to କେତେ ନା 18 6 ହେଇଗଲା 24। ବୁଝିପାରିଲେ? 24। ସେମିତି ଆମେ ଦେଖିବା ବର୍ତ୍ତମାନ 120 କେମିତି ବାହାରୁଛି। ଠିକ୍ ଅଛି। ତ ଦେଖନ୍ତୁ, 24, 24 ଇଣ୍ଟୁ 4। 4 କାହିଁକି କଲେ ନା ଏଠି 1 କଲେ, ଏଠି 2 କଲେ, ଏଠି 3 କଲେ, ଏଠି 4 କରିବା, ଗୋଟେ କଣ୍ଟିନ୍ୟୁଅସଲି ନମ୍ବର ଆସୁଛି। 24 ଇଣ୍ଟୁ 4, 24 ଚଉ କେତେ ନା ଆପଣମାନେ କହିବେ 24 ଚଉ ହେଉଛି 96। 96ରେ ଆମେ କେତେ ମିଶାଇଲେ 120 ହେବ ନା ଯେଉଁ ସଂଖ୍ୟା ଏଠି ଦେଇଛି ସେଇ ସଂଖ୍ୟା, 96 ପ୍ଲସ୍ 24 is equal to 120। Clear? ଠିକ୍ ସେମିତି ଆମେ ବର୍ତ୍ତମାନ କ'ଣ କରିବା ନା 120ରୁ ତା ପରବର୍ତ୍ତୀ ସଂଖ୍ୟାଟା ଆମେ ବାହାର କରିବା। କେମିତି ନା ଯେଉଁ ମେଥଡ଼ରେ ଆମର 2 6 24 120 ବାହାରିଛି। ଠିକ୍ ଅଛି। କ'ଣ କରିବା ନା ଏଠି ଦେଖନ୍ତୁ, 120, 120 ଇଣ୍ଟୁ 5। 5 କାହିଁକି କଲେ ନା ଏଠି କଣ୍ଟିନ୍ୟୁଅସଲି 1 2 3 4 ଆସିଲା। ଏଠି ସେମିତି 5 ଗୁଣିଲେ, 120ରେ 5 ଗୁଣିଲେ ହେଇଯିବ ଆପଣଙ୍କର 600। 600ରେ ଆମର କେତେ ଗୁଣିଲେ ତା ପର, ସରି, କେତେ ମିଶାଇଲେ ତା ପରବର୍ତ୍ତୀ ସଂଖ୍ୟା ଆସିବ ନା ଆପଣମାନେ କହିବେ 600ରେ ଆମେ କହିପାରିବା ସେଇ ସଂଖ୍ୟାକୁ କରିବା ଯେଉଁ ସଂଖ୍ୟା ଏଠି ଦେଇଛି 120। 600 ପ୍ଲସ୍ 120 is equal to 720। ଠିକ୍ ଅଛି। ଯେଉଁଟାକି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ କେମିତି ଆପଣମାନଙ୍କୁ ମୁଁ ବୁଝେଇଲି? ବୁଝିପାରିଲେ ନା ଆଉଥରେ କହିଦେବି? ଠିକ୍ ଅଛି, ଆଉଥରେ ବି ମଧ୍ୟ ଆପଣଙ୍କୁ କହିଦେଉଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ଆପଣଙ୍କର ଏଠି ନମ୍ବର ଦେଲା 1 2 6 24 120। ଠିକ୍ ଅଛି। ତ ଦେଖନ୍ତୁ, କ'ଣ କଲେ 1କୁ ଆମର 2 ହେବ ନା ଆମର ଆପଣମାନେ କଲେ 1କୁ 1ରେ ଗୁଣିଲେ କେତେ ହେଲା ନା 1 ହେଲା। ସେଇ 1କୁ ଯେଉଁ ସଂଖ୍ୟାଟା ଦେଇଛି ସେଇ ସଂଖ୍ୟାକୁ କ'ଣ କଲେ ନା ମିଶାଇ ଦେବା ଯୋଗୁଁ 2 ହେଲା। ସେମିତି 2 ଦେଇଛି, 2 ଇଣ୍ଟୁ 2, 2 ଦୁନେ ହେଇଗଲା 4। 4କୁ କ'ଣ କଲେ 6 ହେବ, ଏଇ 6ଟା ବାହାରିବ ନା ଆପଣମାନେ କହିବେ 4 କି ସେଇ ସଂଖ୍ୟା ଦ୍ୱାରା ଗୁଣିବା ଦରକାର, ସରି ମିଶାଇବା ଦରକାର 2, 4 2 ହେଇଗଲା ଆପଣଙ୍କର 6। ସେମିତି 6 ଦେଖନ୍ତୁ ବାହାରିଲା, 6ରୁ 24 କେମିତି ହେଲା ନା 6 ଇଣ୍ଟୁ 3, କାହିଁକିନା 1 2 ଆସିଲା, ଏଠି 3 କଣ୍ଟିନ୍ୟୁଅସଲି ଗୋଟେ ନମ୍ବର ଆସିଲା, ଠିକ୍ ଅଛି। ତ 6 ଇଣ୍ଟୁ 3 6 ତିରି କେତେ ନା 18 ହେଇଗଲା। 18କୁ କ'ଣ କଲେ 24 ହେବ ନା 18କୁ ସେଇ 6 ଦ୍ୱାରା କ'ଣ କରିବା ନା ମିଶାଇ ଦେବା, 24 ହେଇଯିବ। ସେମିତି 24କୁ କ'ଣ କଲେ 120 ହେବ ନା 24 ଇଣ୍ଟୁ 4 96, 24 ଚଉ 96, 96କୁ ସେଇ 24 ଦ୍ୱାରା କ'ଣ କରିବା ନା ମିଶାଇ ଦେବା ଯୋଗୁଁ 120 ହେଇଗଲା। ଠିକ୍ ସେମିତି 120କୁ ଆମେ କ'ଣ କଲେ ତା ପରବର୍ତ୍ତୀ ସଂଖ୍ୟା ବାହାରିବ ନା 120 ଇଣ୍ଟୁ 5 ହେଇଗଲା 600, ପ୍ଲସ୍ ସେଇ 120କୁ କ'ଣ କରିବା ନା ମିଶାଇ ଦେବା ଯୋଗୁଁ ଆମର ହେଇଗଲା 720, ଯେଉଁଆକୁ କହିପାରିବା ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ ତ ସାଙ୍ଗମାନେ, 7ଟି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ ନମ୍ବର ସିରିଜ୍ ଉପରେ। ତ ନମ୍ବର ସିରିଜ୍ର ବହୁତ ସାରା କୋଶ୍ଚିନ୍ ଅଛି ଏବଂ ବହୁତ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ଅଛି। ଯେଉଁ ଫର୍ମୁଲା ବା ଯେଉଁ ମେଥଡ଼ ମୁଁ ଆପଣମାନଙ୍କୁ କହିବି ଏବଂ ନମ୍ବର ସିରିଜ୍ ଉପରେ ଆମେ ଆହୁରି ବହୁତ ବହୁତ କ୍ଲାସ୍ କରିବା, ଯେଉଁଟାକି ଆମର ବହୁତ ପ୍ରାକ୍ଟିସ୍ ହେବ। ଆମେ ଯେତେ ପ୍ରାକ୍ଟିସ୍ କରିବା ତ ଆମର ଏକ୍ଜାମ୍ରେ ସେତେ କମ୍ ସମୟ ଭିତରେ ଆମେ ଆନ୍ସର୍ ଦେଇକି ଆସିବା। ତ କ'ଣ ନା ଆମକୁ ବହୁତ ସାରା ପ୍ରାକ୍ଟିସ୍ କରିବାର ଅଛି। ମୁଁ ଆପଣଙ୍କୁ ଠିକ୍ ଯେଉଁ ଟାଇପ୍ର କୋଶ୍ଚିନ୍ ସବୁ ଫର୍ମୁଲାରୁ ଗୋଟିଏ ଗୋଟିଏ ପ୍ରକାରର କୋଶ୍ଚିନ୍ ଆପଣଙ୍କୁ କରାଇଛି। ତ ଆପଣମାନେ କ'ଣ କରନ୍ତୁ ନା ଆପଣଙ୍କ ମନରୁ କୋଶ୍ଚିନ୍ ବାହାର କରିକି ତାକୁ ବାର ବାର କରନ୍ତୁ, ଯେଉଁଟାକି ଆପଣଙ୍କ ମନରେ ରହିଯିବ। ଆପଣ ଚାହିଁଲେ ବି ଭୁଲିବାକୁ ତାକୁ ଭୁଲି ପାରିବେ ନାହିଁ। ଠିକ୍ ଅଛି। ତ ସାଙ୍ଗମାନେ, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDF provide କରିଦେବି। ଯଦି ବି ଆପଣମାନଙ୍କ ମନରେ କିଛି କୋଶ୍ଚିନ୍ ଅଛି, ଯଦି ବି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ କ'ଣ କରନ୍ତୁ ନା ଆମକୁ କମେଣ୍ଟ କରିପାରିବେ, ତ ଆମକୁ ହ୍ୱାଟ୍ସଅପ୍ କରିପାରିବେ। ଯେଉଁ ନମ୍ବର ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି 97772419 5 ନମ୍ବରରେ ଆପଣ ଆମକୁ ମେସେଜ୍ କରିକି ବା ଆପଣଙ୍କର ଯେଉଁ ଡାଉଟ୍ ଅଛି ଡାଉଟ୍ ଆମକୁ ପଠାନ୍ତୁ। ଆମେ ବି ମଧ୍ୟ ପରବର୍ତ୍ତୀ କ୍ଲାସ୍ରେ ସେଇ ଡାଉଟ୍ କୋଶ୍ଚିନ୍ ଆପଣଙ୍କର ଯେଉଁ ଅଛି ତାକୁ କ୍ଲାସ୍ ଆକାରରେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଠିକ୍ ଅଛି। ତ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ କ୍ଲାସ୍ଟି ନେଇ ଆସୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।